ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଋଷିକେଲା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ସାଙ୍ଗମାନେ, ଆପଣମାନେ ଦେଖିକି ହିଁ ଜାଣିସାରିବେଣି। ଆଜିର ରେସିପି ରହିଛି ସାଙ୍ଗମାନେ ଭେଜ୍ ବିରିୟାନୀ, ଯୋଉଟାକି ବହୁତ ଇଜି ମୋ ପାଇଁକି ବନେଇବା। କାହିଁକି ନା ସାଙ୍ଗମାନେ, ପୂର୍ବ ଦିନ ଯେହେତୁ ଗ୍ରହଣ ଲାଗିଥିଲା, ପରଦିନ ସାଙ୍ଗମାନେ ବହୁତ ଭୋକ ସମସ୍ତଙ୍କୁ। ତ ସେଥିଲାଗି ଭାବିଲି ଚାଲ ଆଜି ସମସ୍ତଙ୍କ ପାଇଁକି ଗୋଟେ ଇଜି ରେସିପି ବନେଇଦେବା। ସେ ହେଉଛି ଭେଜ୍ ବିରିୟାନୀ, ଯୋଉଟା ବନେଇବା ବହୁତ ହି ସହଜ ମୋ ପାଇଁକି। ତ ସେଥିଲାଗି ଭାବିଲି ଆପଣମାନଙ୍କ ସାଥିରେ ଆଜି ଏହାର ରେସିପି ସେୟାର କରିଦେବି, ଯୋଉଟାକି ଇଜି ଟ୍ରିକ୍ରେ ଆଜି ମୁଁ ବନେଇଛି। ତ ଚାଲନ୍ତୁ, ଘରେ ତ ଛୋଟ ପନିରଟେ ଥିଲା, ତ ତାକୁ ମୁଁ ଏମିତି କାଟିକି ଟିକେ ଫ୍ରାଏ କରିକି ରଖିଦେଲି। ଆଉ ଯାହା ସବୁ ମୋ ପାଖେ ପରିବା ଥିଲା, ତ ସବୁ ଗୁଡାକ ଏମିତି କୋଉଥିରୁ ଗୋଟିଏ ଥିଲା, କୋଉଥିରୁ ଫାଳେ ଥିଲା, କୋଉଥିରୁ ଚଉଠେ ଥିଲା। କେବଳ କୋବିକି ଛାଡ଼ିଦେଲେ ମୋ ପାଖରେ ଆଉ ସବୁ କିଛି ଅଧା ଅଧା ହିଁ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଅଧା ପରିବାରେ ହିଁ ଭେଜ୍ ବିରିୟାନୀ ବନେଇବା। ତ ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମକୁ ବିରିୟାନୀ ଚାଉଳ ଦରକାର। ତ ବିରିୟାନୀ ଚାଉଳ ଏଠି ମୁଁ 500 ଗ୍ରାମ ନେଇଯାଇକି ତାକୁ ଧୋଇ ଦେଇକି ଇଣ୍ଡକ୍ସନରେ ଆଗ ବସେଇଦେଲି। ତ ଆଗରୁ ଟିକେ ଗରମ ମାନେ ପାଣିଟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିବା ମାତ୍ରେ ହିଁ ମୁଁ ଚାଉଳ ପକେଇଦେଲି। ଚାଉଳ ପକେଇ ଦେଇକି ପଳେଇଲି ବାରିଆଡ଼ିକି। ବାରିଆଡ଼େ ବହୁତ ସାରା ମାନେ ପୁଦିନା ପତ୍ର ହେଇଥିଲା, ଯୋଉଟାକି ବହୁତ ହି ମାନେ ସୁନ୍ଦର ଦେଖାଯାଉଥିଲା। ତ ଯେହେତୁ ଆଜି ବିରିୟାନୀ ବନୁଛି, ଏମିତି ତାଜା ତାଜା ପୁଦିନା ପତ୍ର ପଡ଼ିଲେ ବହୁତ ବଢିଆ ଲାଗିବ। ତ ଏହି ମାନେ ଚାଉଳ ଯେହେତୁ ପକେଇ ଦେଇଥିଲି, ଚାଉଳ ଟିକେ ଫୁଟି ଆସିବା ପରେ ଲୁଣ, ଲେମ୍ବୁ, ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ରକୁ ଏମିତି କାଟି ଦେଇକି ତାକୁ ଆଡ୍ କରିଥିଲି। କିଛି ଗୋଟା ମସଲା ଆଡ୍ କରିଦେଇଛି। ତ 10 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଚାଉଳ କେତେ ଖିଲା ଖିଲା ବନିଛି। ତ ତାକୁ ଛାଣିକି ହିଁ ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ହାତରେ ଖଣ୍ଡ ହେଇଯାଉଥିବ ବା ସେଇ ଟାଇପ୍ର ହିଁ ଚାଉଳ ରଖିବେ। ତ ବିରିୟାନୀ ଭାତଟା ଏଇ ଟାଇପ୍ର ହିଁ ରଖିବେ। ତ ବେଶୀ ଯାଉଆ କରିବେନି, ନହେଲେ ବିରିୟାନୀ ଜମା ବି ବଢିଆ ସେ ହବନି। ତ ଏବେ କଣ କରିବା ନା, ସାଇଡରେ ମୁଁ ଗ୍ୟାସରେ ବସେଇଦେଲି ବିରିୟାନୀ ହାଣ୍ଡି। ଏଥିରେ 2 ଚାମଚ ଗୁଆ ଘିଅ ଦେଲି। ଗୁଆ ଘିଅ ବିନା ବିରିୟାନୀ ବିଲକୁଲ ବି ଟେଷ୍ଟ ଲାଗିବନି, ଯୋଉଟା କି ପରଫେକ୍ଟ ବିରିୟାନୀ ଭଳିଆ ଲାଗିବ। ଗୁଆ ଘିଅରେ ହିଁ ବନାନ୍ତୁ, ବହୁତ ବଢିଆ ଲାଗିବ। ତ ସେଥିଲାଗି ଦେଶୀ ଘିଅ ସହିତ ମୁଁ ପିଆଜକୁ ଆଡ୍ କରିଦେଇକି ସବୁ ଗୁଡାକ ଫ୍ରାଏ କରିଦେବି। ଫ୍ରାଏ କରିବା ଭିତରେ ମୁଁ ଏଠି କିଛି ପରିବା ଗୁଡା କାଟି ଦେଇଥିଲି, ଯାହା ସବୁ ନେଇଥିଲି। ତ ସବୁଗୁଡା କାଟିକି ଗୋଟେ ବାଉଲରେ ଏଠି ରଖିଦେଇଛି। ମଝିରେ ମଝିରେ ପିଆଜକୁ ଏମିତି ଘାଣ୍ଟୁଥାଏ, ନହେଲେ ଲାଗିଯାଇପାରେ। ତ କିଛି ସୋୟାବଡ଼ି ବି ଥିଲା, ଯେହେତୁ ଭେଜ ବନଉଛି, ସୋୟାବଡ଼ି ବି ଆଡ୍ କରିଦେବା, ବହୁତ ବଢିଆ ଲାଗିବ। ତ ସୋୟାବଡ଼ି ଆଡ୍ କରିଦେବା। ତାପରେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଆଡ୍ କରିଦେଇଛି। ତା ସହିତ ଏଠି କିଛି ଗୁଣ୍ଡ ମସଲା, ଯେମିତି କସ୍ତୁରୀ ମେଥି, ଗରମ ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର, ତ ଏସବୁ ଜିନିଷ ମୁଁ ଆଡ୍ କରିଦେଇଛି। ଗରମ ମସଲା ସାଙ୍ଗମାନେ ମୁଁ 2 ଟଙ୍କିଆ ହିଁ ଆଡ୍ କରେ। ମୋତେ ବହୁତ ବଢିଆ ଲାଗେ ଏଇ 2 ଟଙ୍କିଆ ମସଲା, ବହୁତ ବଢିଆ ବାସ୍ନା ଆସେ। ତ ସେଥିଲାଗି ମୁଁ ଏଇଟା ଆଡ୍ କରେ। ତ ତା ସହିତ ବିରିୟାନୀ ମସଲା, ବହୁତ ସାରା ବିରିୟାନୀ ମସଲା ଦବା। ମୋତେ ତ ବହୁତ ବଢିଆ ଲାଗେ। ମୁଁ ଯେତେବେଳେ ବିରିୟାନୀ ବନାଏ, ବହୁତ ହି ମସଲା ଆଡ୍ କରେ। ତ କମ ମସଲା ଦେଲେ ବାସ୍ନା ସେତେ ଆସେନି, ତ ସେଥିଲାଗି ବହୁତ ହେଇକି ଆଡ୍ କରିଦବା। ଏଠି ପାଖାପାଖି 2ରୁ 3 ବଡ ଚାମଚ ଏଠି ମୁଁ ନେଇଯାଇଛି। ତ ବିରିୟାନୀ ମସଲା ପକେଇ ଦେଇକିନା ଆମେ ଏଠି ତାକୁ ବଢିଆ ସେ ଘାଣ୍ଟି ଦବା। ମୁଁ ଏଠି ଚିକେନ ବିରିୟାନୀ ନେଇଛି, ଚିକେନ ବିରିୟାନୀ ମସଲା, ଯୋଉଟା କି ବହୁତ ବଢିଆ ବାସ୍ନା ଆସିବ। ତ ସାଇଡରେ ବି ରଖିଛି ଏମଡିଏଚ୍ ର, ଯୋଉଟା କି ସେଇଟା ଟିକେ ସାଧା ସ୍ମେଲ ଆସେ, ତ ସେଥିଲାଗି ମୁଁ ସେଇଟାକୁ ଆଡ୍ କରିନି। ସ୍ୱାଦ ଅନୁସାରେ ସାଙ୍ଗମାନେ ମୁଁ ଏଠି ଲୁଣ ଆଡ୍ କରିଦେବି। ଲୁଣ ସବୁବେଳେ ମୁଁ ସାଙ୍ଗମାନେ ହାତରେ ଆଡ୍ କରେ। ଯେବେ ବି ମୁଁ ଚାମଚରେ ଆଡ୍ କରେ, ସେତେବେଳେ କିଛି ନା କିଛି ମୋର କମ ବେଶୀ ହୁଏ ଲୁଣ। ସବୁ ମସଲା ତ ସାଙ୍ଗମାନେ ମୁଁ ଏଠି ଆଡ୍ କରିଦେଇଛି, କିନ୍ତୁ ଗୋଟେ ଜିନିଷ ଆଡ୍ କରିନି, ସେ ହେଉଛି ଆମର ହଳଦୀ ପାଉଡର। ତ ହଳଦୀ ପାଉଡର ପକେଇବା ପାଇଁ ଭୁଲି ଯାଇଥିଲି, ଲାଷ୍ଟକୁ ଆଡ୍ କରିଦେବା। ତ ଏବେ କଣ କରିବା ନା, ଏଥିରେ କଞ୍ଚା ଲଙ୍କା କାଟିକି ଏମିତି ଫାଳ କରିକି ଆଡ୍ କରିଦେଇଛି। ତା ସହିତ ପୋଦିନା ପତ୍ର, ଧନିଆ ପତ୍ର, ସବୁ ଜିନିଷ ଏଠି ପକେଇ ନେବା। ବହୁତ ସାରା ପକେଇବେ, ଯାହାର ଟେଷ୍ଟ ବହୁତ ବଢିଆ ଲାଗିବ। ତ ତା ସହିତ ଏଠି ମୁଁ ନେଇଯାଇଛି ଦହି, ଯୋଉଟା କି ଘରୋଇ ଦହି। ତାକୁ ବହୁତ ବଢିଆ ସେ ତାକୁ ମାନେ ଘାଣ୍ଟିକି ୟୁଜ୍ କରିବା। ତ ଏଠି ବହୁତ ବଢିଆ ସେ ଫେଣ୍ଟି ଦେଇକିନା ତାକୁ ସବୁ ଗୁଡାକରେ ମିଶେଇଦବା। ଆଉ ସବୁ ଜିନିଷ ଆମେ ମ୍ୟାରିନେଟ୍ କରିଦେଇକି ତାକୁ ରଖିଦବା। ଲାଷ୍ଟକୁ ଏଠି ହଳଦୀ ପାଉଡର ଆଡ୍ କରିଦେଲି। ତ ଏବେ କଣ କରିବା ନା, ସବୁ ଜିନିଷ ଗୋଳେଇକିନା ତାକୁ ଘୋଡେଇକିନା କିଛି ସମୟ ପାଇଁକି ରଖିଦବା। ତ ତା ଭିତରେ ଆମ ପିଆଜକୁ ବହୁତ ବଢିଆ ସେ ଫ୍ରାଏ କରିନବା। ତ ପନିରକୁ ଏବେ ମୁଁ ଏଠି ମ୍ୟାରିନେଟ୍ କରିନଥିଲି, ଲାଷ୍ଟକୁ ଏଇଟା ଆଡ୍ କରିବି, ଯେହେତୁ ପନିରର କ୍ୱାଣ୍ଟିଟି କମ୍ ଥିଲା। ତ ଏଇଠି ପିଆଜ ଆମର ବହୁତ ବଢିଆ ସେ ଫ୍ରାଏ ହେଇଗଲାଣି। ଏଥିରୁ ଅଳ୍ପ ଟିକେ ମୁଁ ତାଟିଆକୁ କାଢି ନେବି, ଯୋଉଟା କି ଲାଷ୍ଟକୁ ଆଡ୍ କରିବି। ତ ସେଇ ହାଣ୍ଡିରେ ସାଙ୍ଗମାନେ କିଛି ପିଆଜକୁ ମୁଁ ଏଠି ରଖିନେଇଛି। ତ ତାକୁ ଟିକେ ସାଇଡ୍ କରିଦେଇ ଗୋଟା ମସଲା ଆଡ୍ କରିଦେବା। ଗୋଟା ମସଲାକୁ ଟିକେ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ତେଲରେ ଟିକେ, ସରି, ଘିଅରେ ଟିକେ ଭାଜି ନେବା। ଯେହେତୁ ଆଜି ମୁଁ ଗୁଆ ଘିଅରେ ବନଉଛି, ତ ତେଲରେ ବି ଚାହିଁଲେ ଆପଣମାନେ ବନେଇ ପାରିବେ, ତ ବହୁତ ଭଲ ଲାଗିବ। କିନ୍ତୁ ଦେଶୀ ଘିଅର ଟେଷ୍ଟ କିଛି ଅଲଗା ଥାଏ, ତ ସେଥିଲାଗି ଭାବିଲି ଆଜି ବନେଇଦବା। ତ ଏଠି ସବୁ ପରିବା ପକେଇ ଦେଇକି ତାକୁ 5-10 ମିନିଟ୍ ବହୁତ ବଢିଆ ସେ ଲୋ ଫ୍ଲେମରେ ତାକୁ ବଢିଆ ସେ କଷି ନେବା, ଯୋଉଟା କି ହାଲକା ଟିକେ ସିଝି ଯାଇଥିବ ଆଉ ବହୁତ ବଢିଆ ଭାବରେ କଷି ଯାଇଥିବ ମସଲା, ତାର ଟେଷ୍ଟ ବହୁତ ବଢିଆ ଆସିବ। ତ କିଛି ସେଥିରୁ ଅଂଶ କାଢି ଦେଇଥିଲି, ମାନେ ଆମର ମସଲା।
ପରିବା ମସଲା ତକ। ତ ଯେହେତୁ ଗୋଟେ ଲେୟାର ପ୍ରସ୍ତୁତ କରିବା, ଲେୟାର ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନଙ୍କୁ ସାଙ୍ଗମାନେ କହିଦେଉଛି, ଏଇଟା ହେଉଛି ଭାତର ପେଜ, ଯୋଉଟା ବିରିୟାନୀ ଚାଉଳ ମୁଁ ଫୁଟେଇଥିଲି ବା ସେଇ ପେଜ। ସେଇ ପେଜକୁ ସାଙ୍ଗମାନେ କେବେ ବି ଫୋପାଡ଼ିବେନି, କାରଣ ସେଇ ପେଜରେ ହିଁ ଅସଲି ଅସଲି ଟେଷ୍ଟ ରହିଛି। ତ ସେଇ ପେଜ ମୁଁ ଏଥିରେ ଆଡ୍ କରିଦେଲି। ଯେହେତୁ ଆମକୁ ଏସବୁ କିଛି 5-10 ମିନିଟ୍ ବିରିୟାନୀକୁ ଦମରେ ବସେଇବାକୁ ହବ, ଯୋଉଟାକି ଧୀରେ ଧୀରେ ବସିଲେ ସେଇଟା ଟେଷ୍ଟ ବହୁତ ଆସିବ। ପରିବା ଯେହେତୁ ହାଲକା ସିଝି ଯାଇଥିଲା, ତା ସହିତ ଚାଉଳ ବି ବଢ଼ିଆ ସେ ସିଝି ଯାଇଛି। ତ ସବୁ ଜିନିଷ ଆଉ ଟିକେ ମୁଁ ଏଠି ବସେଇବା ପାଇଁକି ଆପଣମାନଙ୍କୁ ଦେଖେଇ ଦଉଛି କେମିତି ଗୋଟେ ଗୋଟେ ଲେୟାର ପ୍ରସ୍ତୁତ କରିଛି। ବା ସବୁ ଗୁଡାକ ଦେଇ ସାରିବା ପରେ, ସବୁ ଚାଉଳ ଦେଇ ସାରିବା ପରେ ହାଣ୍ଡିରେ ଏବେ ଆମେ ପନିର ଦେଇଦବା। ତ ପନିରର ସାଇଜ ମୁଁ ଏମିତି ବଡ଼ ବଡ଼ ରଖିଛି, କାହିଁକିନା ସବୁ ଜିନିଷ ମୋତେ ବଡ଼ ବଡ଼ ହିଁ ବିରିୟାନୀରେ ଆଡ୍ କଲେ ବହୁତ ହି ଭଲ ଦେଖାଯାଏ ଆଉ ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗେ। ତ ସେଥିଲାଗି କରିଛି। ତା ସହିତ କ୍ୟାପ୍ସିକମ୍, ଭଜା କ୍ୟାପ୍ସିକମ୍, ତ ତାର କ୍ୱାଣ୍ଟିଟି ଯେହେତୁ କମ୍ ଥିଲା, ସେଥିଲାଗି ମୁଁ ଏମିତି ଉପରେ ଦେଇଦେଇଛି ଭାଜି ଦେଇକି। ତ ଏବେ କ'ଣ କରିବା ନା, ସେଥିରେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ତା ସହିତ ଲେମ୍ବୁ ସ୍ଲାଇସ୍, ତା ସହିତ ଏଠି ପିଆଜ, ଫ୍ରାଏ ପିଆଜ, ତ ସବୁ ଗୁଡାକ ଆଡ୍ କରିଦେଇଛି। ଲାଷ୍ଟକୁ ଆମେ ଦେଇଦବା ଟିକେ ଆମର ଫୁଡ କଲର, ଯୋଉଟାକି ଅପସନାଲ ଅଛି। ଆପଣ ଯଦି ପସନ୍ଦ ଆଡ୍ କରିପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତ ଫୁଡ କଲର ମୁଁ ଟିକେ ଦେଇଦେଇଛି, ଯେହେତୁ ମୋ ପୁଅ ଆଜି କହିଥିଲା ଯେ ମାମା, ମାନେ ଷ୍ଟ୍ରିଟ୍ ଷ୍ଟାଇଲରେ ବିରିୟାନୀଟା ବନେଇବା ପାଇଁ, ତ ସେଥିଲାଗି ମୁଁ ଏ କଲରଟା ୟୁଜ୍ କରିଛି। ଯଦି ପସନ୍ଦ ନୁହେଁ, ତାହେଲେ ଆପଣ ବିରିୟାନୀ ମସଲା ଆଉ ଦେଶୀ ଘିଅ ପକେଇ ଦେଇକି ତାକୁ ଫୁଲ୍ ଦମରେ ଧୀରେ ଧୀରେ ଆଞ୍ଚରେ ମୁଁ ବସେଇ ଦେଇଥିଲି।
ତା ସହିତ ସାଙ୍ଗମାନେ,
ପାଖାପାଖି 10 ମିନିଟ୍ ହବ। ତ 10 ମିନିଟ୍ ପରେ କଭର ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି କେତେ ସୁନ୍ଦର ବିରିୟାନୀ ବନେଇଛି। ଆଉ ଚାଉଳ ବିଲକୁଲ ବି ଗୋଟେ ବି ଭାଙ୍ଗିନି, ବହୁତ ବଢିଆ ସେ ଖିଲା ଖିଲା ବନେଇଛି। ଆଉ କେମିତି ବନେଇଛି ଆପଣମାନଙ୍କୁ ଦେଖେଇ ଦଉଛି। ଗ୍ୟାସ୍ ଉପରେ ପ୍ରଥମେ ତାୱା ଥୋଇ ଦେଇଥିଲି, ତାପରେ ବିରିୟାନୀ ହାଣ୍ଡି ଥୋଇ ଦେଇଥିଲି। ତ ସେଥିଲାଗି ବିରିୟାନୀ ବିଲକୁଲ ବି ତଳ ପଟୁ ଜଳିନି ଆଉ ବହୁତ ବଢିଆ ସେ ବନେଇଛି। ତଳୁ ଆପଣମାନଙ୍କୁ କାଢିକି ଦେଖେଇ ଦଉଛି। ତ ସାଙ୍ଗମାନେ, ଏଇଠି ତ ବନିକି ଆମର ରେଡି ହେଇଗଲା ପାଖାପାଖି 15-20 ମିନିଟ୍ ଭିତରେ ଆମର ବିରିୟାନୀ। ତ ମୋତେ ବହୁତ ଇଜି ଲାଗେ ବିରିୟାନୀ ବନେଇବା ପାଇଁକି, ଆଉ ଯେତେବେଳେ ମୋ ପାଖରେ ଟାଇମ୍ କମ୍ ଥାଏ, ମୁଁ ବିରିୟାନୀ ପ୍ରାୟ ବନାଏ। ତା ସହିତ ରାଇତା ବି ବନେଇଛି। ସେ ଭିଡ଼ିଓ ସାଙ୍ଗମାନେ ମୁଁ ନେକ୍ସଟ ଇଏରେ ଦେଖେଇବି ଆପଣଙ୍କୁ, ନେକ୍ସଟ ବ୍ଲଗ୍ରେ। ତ ସର୍ଟରେ ଦେଖେଇଦେବି ଆପଣମାନଙ୍କୁ, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିଲାଗି ଭିଡ଼ିଓରେ ତାକୁ ଆଡ୍ କରିନି। ତ ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ବିରିୟାନୀ ସର୍ଭ କରିକି ଗୋଟେ ପ୍ଲେଟରେ ଦେଖେଇ ଦଉଛି କେତେ ସୁନ୍ଦର ଭାବରେ ବନିଛି। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ବହୁତ ବଢିଆ ସେ ବି ବନିଛି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି ସାଙ୍ଗମାନେ, ଦେଖା ହବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।